ଅଭିମାନରୁ ମୁକ୍ତ ହେବା। ପ୍ରଶ୍ନ, ଆମେ କିପରି ଅଭିମାନରୁ ମୁକ୍ତ ହୋଇପାରିବୁ? ଉତ୍ତର, ଆଃ, କି ଚମତ୍କାର କଥା! ସର୍ବପ୍ରଥମେ ଦେଖ ଏହା କିପରି ସମ୍ପୂର୍ଣ୍ଣ କ୍ଷତିକାରକ। ଏହା ଭାରି ହୀନ ବସ୍ତୁ, କ୍ଷତିକାରକ। ଏବଂ ତାପରେ ଆଗକୁ ପାଦଟିଏ ପକାଇ ନିଜକୁ ସେହି ଅବସ୍ଥା ଆସିବା ପର୍ଯ୍ୟନ୍ତ ଧରି ରଖ, ଯେ ପର୍ଯ୍ୟନ୍ତ ନିଜ କଥା ଭାବି ନିଜ ପ୍ରତି ବିଦ୍ରୂପର ଭାବ ନ ଆସିଛି। ତାପରେ ଦେଖିବ କେତେ ପରିମାଣରେ ତୁମେ ହାସ୍ୟାସ୍ପଦ। ତେବେ ଏହି ବାଟରେ ତୁମେ ଏଥିରୁ ମୁକ୍ତ ହୋଇପାରିବ। ଯେ ପର୍ଯ୍ୟନ୍ତ ତୁମେ ଅଭିମାନକୁ ଗୁରୁତ୍ୱ ଦେଉଥିବ, ଯେ ପର୍ଯ୍ୟନ୍ତ ଏହାର ଗତିବୃତ୍ତିର ଯଥାର୍ଥ ପ୍ରତିପାଦନ କରୁଥିବ, ସେ ପର୍ଯ୍ୟନ୍ତ ମନ ମଧ୍ୟରେ କେଉଁଠି ଏକ ଧାରଣା ଥିବ, ଯାହା ବି ହେଉ ଏହା ଏକେବାରେ ସ୍ୱାଭାବିକ କଥା, ମୋ ପ୍ରତି ଦୁର୍ବ୍ୟବହାର କରାଯାଇଛି ଏବଂ ମୋତେ ହିଁ ସେହି ଦୁର୍ବ୍ୟବହାରକୁ ଭୋଗିବାକୁ ପଡ଼ୁଛି, ତେବେ କଥା ସରିଗଲା। ଏହା କେବେ ବି ଯିବ ନାହିଁ। କିନ୍ତୁ ତୁମେ ଯଦି ବୁଝିବାକୁ ଆରମ୍ଭ କରିବ ଯେ ଏହା ଏକ ଦୁର୍ବଳତାର, ଏକ ହୀନମନ୍ୟତାର ଲକ୍ଷଣ, ସ୍ୱାଭାବିକ ରୂପେ ବୁଝାଯିବ ଯେ ଏହା ଏକ ମସ୍ତବଡ଼ ଅହଙ୍କାରର, ଏକ ମାନସିକ ସଂକୀର୍ଣ୍ଣତାର ଏବଂ ସର୍ବୋପରି ଏକ କ୍ଷୁଦ୍ରାଶୟତାର, କ୍ଷୁଦ୍ର ହୃଦୟର ଲକ୍ଷଣ, ତେବେ ତୁମେ ଏହା ସହ ଯୁଦ୍ଧ କରିପାରିବ। କିନ୍ତୁ ତୁମର ଚିନ୍ତା ଏଥିସହ ଏକମତ ହେବା ଆବଶ୍ୟକ। ଯଦି ସେଠାରେ ଏକ ମନୋଭାବ ଥାଏ ଯେ ମୁଁ ଆଘାତ ପାଇଛି, ମୋତେ କଷ୍ଟ ଲାଗୁଛି, ମୁଁ କଷ୍ଟ ପାଉଛି ବୋଲି ଦେଖାଇବାକୁ ଯାଉଛି, ତେବେ ଏହା ସେହିପରି ରହିଥିବ।